ଦେବଗଡ଼ ଗିରିଆପାଲି ଟ୍ରିପଲ ମର୍ଡର ଘଟଣା। 3 ଦିନ ପରେ ଗାଁ ନିକଟ ଏକ ପାଣି ଟାଙ୍କି ଉପରୁ କାବୁ ହେଲା ଅଭିଯୁକ୍ତ ରମେଶ ଗରିଆ। ବୁଧବାର ରାତିରେ ସ୍ତ୍ରୀ ବୋହୂ ସହ 4 ବର୍ଷ ନାତୁଣୀକୁ ମାରି ଲୁଚିଥିଲା। ବିଷ ପିଇ ଦେବାରୁ ଅବସ୍ଥା ସଙ୍କଟାପନ୍ନ। ବୁର୍ଲା ହସ୍ପିଟାଲରେ ଚାଲିଛି ଚିକିତ୍ସା। ବଲାଙ୍ଗୀର ଜେଲରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ସ୍ତ୍ରୀ ହତ୍ୟା ଅଭିଯୋଗରେ ଆଜୀବନ ସଜ୍ଜା କାଟୁଥିଲେ ମୃତ ଭୀଷ୍ମଦେବ ସାହୁ। ଆଜି ଜେଲ୍ ଭିତରୁ ମିଳିଛି ଝୁଲନ୍ତା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଅଦାଲତ ନାଁରେ ଗ୍ରାହକଙ୍କୁ ଠକେଇ କରିବାକୁ ଚେଷ୍ଟା କରି ହଟହଟା ଟାଟା ପାୱାର। ସମ୍ବଲପୁରରେ ଜାତୀୟ ଲୋକ ଅଦାଲତ ଚାଲିଥିଲା ବେଳେ TPWODL ନାଁରେ ନାରାବାଜି, ହଙ୍ଗାମା। ଗଳା ବାଟ ଦେଖି ଚମ୍ପଟ ମାରିଲେ ଟାଟା ପାୱାର କର୍ମଚାରୀ। କେନ୍ଦ୍ରାପଡ଼ାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚିନ୍ତାରେ ଚାଷୀ। ଧାନ ଗାଡ଼ି ନେଇ ମଣ୍ଡିରୁ ମିଲ୍କୁ ଧାଉଁଛନ୍ତି। ମିଲ୍ ଆଗରେ ଲାଗିଛି ଗାଡ଼ିର ଲମ୍ବା ଧାଡ଼ି। ଖରା କାକରରେ ବିତୁଛି ଦିନ ଦିନ, ମିଳୁନି ପରିବହନ ଖର୍ଚ୍ଚ କି ବସ୍ତା। କାହା ସ୍ୱାର୍ଥରେ ସୁକିନ୍ଦା ମାଙ୍କିଡ଼ିଆ ଆଦିବାସୀ ଥଇଥାନ କଲୋନୀ। ସରକାରଙ୍କ ଯୋଜନାକୁ ଭଣ୍ଡୁର କରିଦେଲେ ଠିକାଦାର, ଯନ୍ତ୍ରୀ ଏବଂ ଦାୟିତ୍ୱରେ ଥିବା ଅଧିକାରୀ। 5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 86 ଘର। ଲୋକ ରହିବା ଆଗରୁ ଘର କାନ୍ଥ ଫାଟି ଆଁ କଲାଣି। କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ଯୋଗୁଁ ସଙ୍କଟରେ ପୁରୀ ହୋଟେଲ ଶିଳ୍ପ। ବନ୍ଦ ହୋଇଗଲାଣି ଅନେକ ହୋଟେଲ, ରେଷ୍ଟୁରାଣ୍ଟ। ପର୍ଯ୍ୟଟନ ଶିଳ୍ପକୁ ବଡ଼ ଝଟକା ଆଶଙ୍କା। ସେପଟେ କାଠ ଦର ବୃଦ୍ଧି ଯୋଗୁଁ ମହାପ୍ରସାଦ ପ୍ରସ୍ତୁତ ଖର୍ଚ୍ଚ ବଢ଼ିଲାଣି କହିଲା ସୁଆର ମହାସୁଆର ନିଯୋଗ।